ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଫାଇନାଲି ଆପଣଙ୍କର OPSC ASO ଏକ୍ଜାମ୍ର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। କ'ଣ ଆସିଛି? ଆପଣ OPSC ASOର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି 2022 ମସିହା ଅଗଷ୍ଟ 21 ତାରିଖରେ, ତା'ର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ବାହାରି ପଡ଼ିଛି। ସେଥିପାଇଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେଇଥିରେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ କିମ୍ବା OTP ଥ୍ରୁରେ ଆପଣଙ୍କୁ ଲଗ୍ଇନ୍ କରିବାର ଅଛି। ଲଗ୍ଇନ୍ କଲା ପରେ ଆପଣ ନେକ୍ସଟ ପେଜ୍ରେ ଦେଖନ୍ତୁ, ଏମିତି ଗୋଟେ ଆପଣଙ୍କର ଶୋ କରୁଥିବ ଯେ ଆପଣ ଏଇଟା ଦେଖନ୍ତୁ, ୟୁଜର୍ ID ଦେଇକି କଲା ପରେ ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ଆପଣ ଆପ୍ଲାଏ କରିଛନ୍ତି, ସେଗୁଡ଼ା ଶୋ କରିବ। ଏଇଠି ଦେଖିବେ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 2021, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2622 ଦେଖାଉଥିବ। ଏଇଠି ଆପଣଙ୍କର ଦେଇଛି "Click here to download your admit card." ଏଇଠି ଆପଣ କ୍ଲିକ୍ କରି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବାର ଅଛି ଏବଂ ଇନଷ୍ଟ୍ରକ୍ସନ୍କୁ ପଢ଼ିବାର ଅଛି, କ'ଣ କ'ଣ ଦେଇଛି, କ'ଣ ଦେଇନି। ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ ଆଉ ଯଦି କିଛି ଆପଣଙ୍କ ଇସ୍ୟୁ ଅଛି, କମେଣ୍ଟ କରିକି ଆପଣ କହିପାରିବେ। Thank you.